ଦେଖ ପିଲାମାନେ, ତୁମକୁ କେତୋଟି ପଏଣ୍ଟ ମୁଁ ଏଠି ଦେଉଛି, ତାକୁ ଧ୍ୟାନର ସହ ଦେଖ। କୋଣର ସାଙ୍କେତିକ ଚିହ୍ନ ହେଉଛି ଏଙ୍ଗେଲ। ତ ସମସ୍ତେ ଏଇ ଯେଉଁ ଚିହ୍ନଟି ଦେଖିପାରୁଛ, ଏଙ୍ଗେଲ ବୋଲି କୁହାଯାଏ ୟାକୁ। ଏହାର କୋଣର ସାଙ୍କେତିକ ଚିହ୍ନ ହେଉଛି ଏଇଟା, ଏଙ୍ଗେଲ। ସେମିତି କୋଣ ମାପକ ଯନ୍ତ୍ରଟିର ନାମ ହେଉଛି ପ୍ରୋଟ୍ରାକ୍ଟର। କମ୍ପାସ ବକ୍ସରେ ତୁମର ରହିଛି ଗୋଟେ ଯନ୍ତ୍ର, କୋଣ ମାପକ ଯନ୍ତ୍ର, ଯେଉଁଟାକି ଇଂରାଜୀ ଅକ୍ଷର ଡି ଭଳି ଦେଖାଯାଏ, ତାକୁ ପ୍ରୋଟ୍ରାକ୍ଟର ବୋଲି କୁହାଯାଏ। ସିଏ ହେଉଛି କୋଣ ମାପକ ଯନ୍ତ୍ର। ସେମିତି କୋଣ ମାପର ଏକକ ହେଉଛି ଡିଗ୍ରୀ। ଡିଗ୍ରୀ ମାପ ହେଉଛି କୋଣ ମାପର ଏକକ। ତାପରେ ଦେଖ, କୋଣ ତିନି ପ୍ରକାରର। କୋଣ ହେଉଛି ତିନି ପ୍ରକାର: ଏକ ସୂକ୍ଷ୍ମ କୋଣ, ଦୁଇ ସମକୋଣ, ତିନି ସ୍ଥୂଳ କୋଣ। କୋଣ ହେଉଛି ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ତ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ ଯେଉଁଟାକି 90 ଡିଗ୍ରୀରୁ କମ୍ ଆସୁଛି, ଯେଉଁ କୋଣର ମାପଟା 90 ଡିଗ୍ରୀରୁ କମ୍, ତାକୁ କୁହାଯାଏ ସୂକ୍ଷ୍ମ କୋଣ। ବୁଝିପାରିଲ? ସେମିତି ଯେଉଁ କୋଣର ମାପ ଠିକ୍ 90 ଡିଗ୍ରୀ ହୋଇଥାଏ, ଯେଉଁଟା 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ, ତାକୁ କୁହାଯାଏ ସମକୋଣ। ବୁଝିପାରିଲ? ତାପରେ ଆସିଲା ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ସେଇ କୋଣଟିକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଇଏ ହେଲା ଆମର ତିନିଟି କୋଣର ପ୍ରକାର। ୟାକୁ ସମସ୍ତେ ମନେ ରଖିବା।